କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଦର୍ଶକ ବନ୍ଧୁ ନମସ୍କାର। ଆଉ ଗୋଟେ ତାଜା ଅଧ୍ୟାୟକୁ ମଜା ମଜା କଥା ସହିତ ଆପଣମାନଙ୍କୁ ଆଗକୁ ନେବା ପାଇଁ ମୁଁ ସଂକଳ୍ପବଦ୍ଧ। ଏବେ ମୁଁ ଆସି ଯେଉଁଠି ପହଞ୍ଚିଛି, ଇଏ ହେଉଛି ଜଣେ ତଥାକଥିତ ନେତାଙ୍କର ଘର। ଆପଣ ଜାଣିଥିବେ, ମୁଁ ନେତା, ଜନତା, ଅଭିନେତା ଏଇମାନଙ୍କ ସହିତ ସବୁବେଳେ କଥା ହୁଏ। କରୋନା ସଚେତନ ବାଣୀ ଦିଏ, ଆପଣମାନଙ୍କୁ ସଚେତନ କରେ, ମୁଁ ସଚେତନ ହୁଏ ଏବଂ ତା ସହିତ ଏଣ୍ଟରଟେନମେଣ୍ଟ କରାଏ। ଆଜିର ଅଧ୍ୟାୟରେ ସେମିତି ଜଣେ ବିଶିଷ୍ଟ ନେତାଙ୍କ ସହିତ କଥା ହେବା ଏବଂ ଅନେକ କଥା ଜାଣିବା, ତା ସହିତ ସଚେତନ ହେବା, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ିବା। ଆଉ ଡେରି କରିବାନି, ଏବେ ଆଗକୁ ଯିବା। ଆଜ୍ଞା ଦେଖନ୍ତୁ, ଏ ଘରଟି କାହାର? ଦାମୋଦର ରାଉତ। ଆଜି କିନ୍ତୁ ତାଙ୍କ ସହିତ ମୁଁ କଥା ହେବିନି, ବହୁତ କଥା ହେବି ତାଙ୍କ ପୁଅ ବାପି ଓରଫ ସମ୍ବିତ ରାଉତଙ୍କୁ ଖୋଜି ଖୋଜି ଆସିଛି। ଆମେ ଭେଟିବା ପାରାଦୀପର ବିଧାୟକ ସମ୍ବିତ ରାଉତ। ତାଙ୍କ ସହିତ କଥା ହେବା ବହୁତ ଏବଂ ଆଲୋଚନା କରିବା, ଜାଣିବା ଆଉ କେମିତି ଅଛନ୍ତି ନେତା କୋଭିଡ଼ ଭିତରେ, ସବୁ କଥା ଶୁଣିବା। ଆଉ କରିବାନି ଡେରି, କାଳେ ଥିବେ କୁକୁର, ସେଥିପାଇଁ ମୁଁ ଅନଉଛି ଏପଟ ସେପଟ ହେଇ ଘିରି ଘିରି। ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା, ଏ କୁକୁରମାନେ ଅବସ୍ଥା ଖରାପ କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ଜଣେ ଯୁବ ପଲିଟିକାଲ ଲିଡର। ସେ ୱାନ୍ ଆଣ୍ଡ ଓନ୍ଲି, ଆପଣ ସମସ୍ତେ ଜାଣିଛନ୍ତି, ଯିଏ ଗୋଟେ ବିବାଦୀୟ ଅଞ୍ଚଳରୁ ବିବାଦୀୟ କ୍ଷେତ୍ରରେ ଥାନ୍ତି, ରାଜନୈତିକ ପରିବାରରେ ଥାନ୍ତି, ତଥାପି ତାଙ୍କର ପର୍ସନାଲିଟି ସବୁବେଳେ ମନଛୁଆଁ। ତାଙ୍କର କଥା, ତାଙ୍କର ବାର୍ତ୍ତା ଏବଂ ତାଙ୍କର ଲିଡରସିପ୍ କରିବାର ଅନ୍ଦାଜ ବହୁତ ନିଆରା। Welcome କରିବା ସାନିଟାଇଜର ଦେଇ। ସେ ହେଉଛନ୍ତି ପାରାଦୀପର ବିଧାୟକ ସମ୍ବିତ ରାଉତ।
ସମସ୍ତଙ୍କୁ ନମସ୍କାର।
ଡାକନା ବାପି, ସବୁବେଳେ ସେ ହାପି। କ'ଣ କଥା, ଆପଣ ବେଳୁ ବେଳ ପୁରା ଚକୋଲେଟ୍ ହିରୋ ଭଳିଆ ଦେଖାଗଲେଣି। ଆରମ୍ଭ କରିବା କାର୍ଯ୍ୟକ୍ରମ ପୂର୍ବରୁ, ମୁଁ ଜାଣିଛି ସେ ବଢ଼ିଆ ଗୀତ ଗାଆନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଠାକୁରଙ୍କ ପାଇଁ ଗୋଟେ ଭଜନଟେ ହଉ, ସେଇଠୁ ଆମେ ଆଗକୁ ଯିବା।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି।
କେଉଁଥିରୁ ଆପଣଙ୍କୁ ବଞ୍ଚିତ କରାଯାଇଛି? ଆପଣ ତ ସବୁ ପାଇଛନ୍ତି। ଆପଣ ଗୀତ ଗାଇଲେ, ଗୀତ ଛଳରେ ବଢ଼ିଆ ସୁନ୍ଦର, ଏତେ ସୁନ୍ଦର ଭଏସ୍ ଆପଣଙ୍କର। ମୁଁ ଶୁଣିଥିଲି ଯେ ଆପଣ ଗୀତ ଟିକେ ଗାଆନ୍ତି, କିନ୍ତୁ ଏତେ ଭଲ ଗୀତ ଗାଆନ୍ତି, ଏଇଟା ବହୁତ ବଡ଼ କଥା। କେମିତି ବର୍ତ୍ତମାନ କୋଭିଡ଼ ସମୟରେ ଆପଣ କେମିତି ଅଛନ୍ତି?
ଅଛି, ଜୀବନ ବଞ୍ଚୁଛି। ଦୁଃଖ ଟିକେ ରହୁଛି, ଲୋକଙ୍କ ପାଖକୁ ଯାଇପାରୁନି ସମ୍ପୂର୍ଣ୍ଣ ସମୟ। ମଝିରେ ମଝିରେ ଯାଉଛି, ଯେତିକି ଯିବାର ଆବଶ୍ୟକତାଟା ଅଛି ସେତିକି ଯାଇପାରୁନି। ଦୂରରେ ଥାଇ ମଧ୍ୟ ପ୍ରାର୍ଥନା କରୁଛି ଏବଂ ଚେଷ୍ଟା କରୁଛି ତାଙ୍କର ଯାହା ଅସୁବିଧା ଅଛି, ସୁବିଧା ଅଛି, ତା ଦେହରେ ନିଜକୁ ଭାଗିଦାର କରିବା ପାଇଁ ଚେଷ୍ଟା କରୁଛି। ଚାଲି ସଂଗ୍ରାମ ଚାଲିଛି।
ସମ୍ବିତ ରାଉତ ଯଦି ପଲିଟିକାଲ ଲିଡର ନ ହେଇଥାନ୍ତେ, ବିଧାୟକ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ୟା ନ ହେଇଥିଲେ କ'ଣ ହେଇଥାନ୍ତି? ଇଞ୍ଜିନିୟରିଂ ପାସ୍ କଲି, ଚାକିରି କରିପାରିଲିନି। ବ୍ୟବସାୟ କଲି, ବଡ଼ ବ୍ୟବସାୟୀ ହେଇପାରିଲିନି। ଗୀତ ଗାଇଲି, କଳାକାର ହେଇପାରିଲିନି। ତାହେଲେ ମୁଁ କ'ଣ ହେଇଥାନ୍ତି ମୁଁ ନିଜେ ଜାଣିନି। ତ ଭାବେ ମୁଁ ବୋଧେ ଏଇଥିପାଇଁ ଜନ୍ମ ହେଇଥିଲି ଯେଉଁଟା ଆଜି ଅଛି।
ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍। କିନ୍ତୁ ସମ୍ବିତ ରାଉତ କେତେ ସାଟିସ୍ଫାଏଡ଼୍ ଅଛନ୍ତି? କ'ଣ କରିବା ପାଇଁ ଆଉ ଇଚ୍ଛା ଅଛି? କ'ଣ କ'ଣ ବାଧା ରହୁଛି?
ମୁଁ ମାନବିକତା ଆଉ ସ୍ନେହ ଭଲ ପାଇବାରେ ବେଶୀ ବିଶ୍ୱାସ କରେ, ଯେଉଁଥିପାଇଁ କି ଏଣ୍ଟାୟାର ଇଲେକ୍ସନ୍ ଟାଇମ୍ରେ ହାତ ତ ଯୋଡ଼ିଥିଲି, କିନ୍ତୁ କେବେ କାହାକୁ କହିନି ମୋତେ ଖଣ୍ଡେ ଭୋଟ୍ ଦିଅନ୍ତୁ ବୋଲି। ସମସ୍ତଙ୍କୁ କହିଥିଲି ଯେ ଆପଣ ରାତିରେ ଶୋଇବେ, ବାଁ ଛାତିରେ ହାତ ଦେବେ, ଯଦି ଆପଣ ମନ କହିଲା ମୋତେ ଏ ପୁଅଟି ଆମର ଭଲ ଏବଂ ଆ ସାଙ୍ଗରେ ଆମେ ଆମ ପୁଅମାନଙ୍କୁ ଛାଡ଼ିପାରିବୁ କି ଆମ ଅଞ୍ଚଳକୁ ଛାଡ଼ିପାରିବୁ, ଭବିଷ୍ୟତ ଠିକ୍ ହେବ, କୌଣସି ଅବାଟକୁ ନେବନି, ତାହେଲେ ମୋତେ ଖଣ୍ଡେ ଭୋଟ୍ ଦେବେ, ନଚେତ ନାହିଁ। କିନ୍ତୁ ସେ ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ମୋ ମା ଏକ୍ସପାୟାର୍ଡ କରିବା ପରେ ପରେ ମୁଁ ଟିକେଟ୍ ପାଇଲି। ଟିକେଟ୍ ପାଇଲା ପରେ ସମସ୍ତେ ପ୍ରାୟ ନିଜ ଅଞ୍ଚଳକୁ ଗଲେ, ବଟ୍ ମୁଁ କର୍ମ କରିବା ପାଇଁ ରହିଲି ଏଠି। 14 କର୍ମ ପରେ ବାହାରକୁ ବାହାରିଲି। ତା ପୂର୍ବରୁ 9 ମାସ ମୁଁ ହସ୍ପିଟାଲରେ ଥିଲି ମାଆଙ୍କ ସାଙ୍ଗରେ ଦିନ ରାତି। ତାପରେ ମଧ୍ୟ 21,000 ଭୋଟରେ ଜିତିଲି। ଏଇଟା ହେଉଛି ଭଲ ପାଇବା।
ଏଥିରୁ ପ୍ରମାଣିତ ହେଇଗଲା ଯେ ଆପଣଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି। କୋଭିଡ଼ ସମୟରେ ଆପଣ କେମିତି ଟାଇମ୍ କାଟୁଛନ୍ତି?
ଯେହେତୁ ମୋ ବାପା ମୋ ସାଙ୍ଗେ ରହୁଛନ୍ତି, ଆମେ ଏକାଠି ରହୁଛୁ ବାପା ପୁଅ, ସେଥିପାଇଁ ମୁଁ ଟିକେ ବେଶୀ ଓଭର କସସ୍, କାହିଁକିନା ମୁଁ ଚାହେଁନି ମୋ ଯୋଗୁଁ ମୋ ବାପାଙ୍କର କିଛି କ୍ଷତି ହେଇଯାଉ।
ଆପଣ ବାପାଙ୍କୁ ଅନ୍ୟ ଜଣେ ଦଳର ନେତା ହିସାବରେ ଦେଖନ୍ତି ନା ବାପା ହିସାବରେ ଦେଖନ୍ତି?
ନିଶ୍ଚିତ ଭାବରେ ବାପାକୁ ବାପା ହିସାବରେ ଦେଖିବି ନା। ସିଏ ସ୍ରଷ୍ଟା, ମୁଁ ସୃଷ୍ଟି। ସ୍ରଷ୍ଟା ଯଦି ଏ ସୃଷ୍ଟିକୁ ତିଆରି ନ କରିଥାନ୍ତା, ତାହେଲେ ମୁଁ ଆସିଥାନ୍ତି କେଉଁଠି? ଆପଣଙ୍କ ଗାଁରେ ବିଧାୟକ ବସିଥାନ୍ତି କେଉଁଠି? ତେଣୁ ସିଏ ପୁରା ପ୍ରଥମ ମୋର। ଏକାଠି ଗୋଟିଏ ଘରେ ପାଖରେ ରହୁଛି, ଡାକିଲେ ଓ କରୁଛି, ରାତିରେ ଦୁଇଥର ଉଠିକି ଯାଉଛି, ତାଙ୍କ ବ୍ଲାଙ୍କେଟ୍ ଘୋଡ଼େଇଛି ନା କାଳେ ଖସିଗଲା କି ତାକୁ ବି ଦେଖୁଛି। ତାଙ୍କ ରୁମ୍ ସାଇଡ଼୍ରେ ମୋ ରୁମ୍, ମୋ ରୁମ୍ କେବେ ଲକ୍ କରେନି, କାଳେ ବାପା ଡାକିଲା ବେଳକୁ ମୁଁ ଖୋଲିପାରିବିନି ରୁମ୍, ତେଣୁ ଲକ୍ ବି ହୁଏନି ମୋ ରୁମ୍।
ଯେମିତି ଘରର ଲକ୍ ଖୋଲା, ସେମିତି ଯଦି ଦଳ ଗୋଟାଏ ହେଇଥାନ୍ତା ବେଶୀ ଖୁସି ହେଇଥାନ୍ତା।
କେମିତି ହେବନି? ମନକୁ କେମିତି ଆସିବନି? ଜନତା ଦଳ ଏବଂ ବିଜୁ ଜନତା ଦଳ ଆଉ ଦାମୋଦର ରାଉତ ଏମାନେ ଅଭିନ୍ନ ନୁହନ୍ତି, ଅଲଗା ଅଲଗା ନୁହନ୍ତି, ଏକ। ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଆସେ ଏବଂ ସେ ଦୁର୍ବଳ ମୁହୂର୍ତ୍ତରେ ମଣିଷ ଗୋଟେ ନିଷ୍ପତ୍ତି ନେଇଯାଏ। ତ ସେଥିପାଇଁ କୁହାଯାଏ ଯେ ଦୁର୍ବଳ ମୁହୂର୍ତ୍ତରେ ନିଷ୍ପତ୍ତି ନ ନେଇକି ରହିଯିବା ଉଚିତ, ଧୈର୍ଯ୍ୟ ଧରି ଅପେକ୍ଷା କରିବା ଉଚିତ। ତ ପ୍ରତ୍ୟେକ ମଣିଷ ଯେତେ ବିଜ୍ଞ ହେଲେ ବି ପରିସ୍ଥିତିରେ ପଡ଼ି ଗୋଟେ ନିଷ୍ପତ୍ତି ନେଇଯାଆନ୍ତି, ତାର ପ୍ରତିଫଳନ ଦେଖୁଛନ୍ତି। ନଚେତ ଦାମୋଦର ରାଉତ କେବେ ବିଜୁ ଜନତା ଦଳ ଛାଡ଼ିକି ଦାମୋଦର ରାଉତ କେବେ ନୁହେଁ। ଆରମ୍ଭରୁ ସେ ସେଇ ଦଳରେ, ଏବେ ବି ସେ ଦଳରେ, କିନ୍ତୁ ମଝିରେ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି ହେଇଥିଲା।
ଆପଣ କ'ଣ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମିତି ଗୋଟେ ଆବେଦନ କରିବା ଉଚିତ ନୁହଁ ଯେ ବାପାଙ୍କୁ ଆଉ ଥରେ ଆମ ଦଳକୁ ଆଣିବା ଉଚିତ, ନା ଦଳର ଶୃଙ୍ଖଳା ପାଖରେ ଆପଣ?
ଦଳର ମୁଖ୍ୟ ହେଲେ ସିଏ। ତ ବିଜୁ ଜନତା ଦଳ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବାର। ସିଏ ପରିବାରର କ'ଣ ଆବଶ୍ୟକତାଟା, ଏ ପରିସ୍ଥିତିରେ ପରିବାର ପାଇଁ କ'ଣ ବେଶୀ ମୂଲ୍ୟବାନ, ସବୁ ସିଏ ଅନୁଭବ କରୁଛନ୍ତି। ଆଉ ସିଏ ହେଲେ ତାଙ୍କର ସହଯୋଗୀ ଅତୀତର ଅନେକ ବର୍ଷର, ତାଙ୍କ ବାପାଙ୍କର ବି। ତେଣୁ ମୋ ଅପେକ୍ଷା ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କର ଆବଶ୍ୟକତାଟା କ'ଣ ଆଉ ବର୍ତ୍ତମାନ ପରିସ୍ଥିତିରେ ଅଛି କି ନ ଅଛି।
ଆପଣଙ୍କ ସମସ୍ତଙ୍କ ସହିତ ଭଲ ସମ୍ପର୍କ, କିନ୍ତୁ ଆପଣଙ୍କ ସର୍କଲ ଭିତରେ ବାପି ସର୍କଲ, ତାଙ୍କର ପ୍ରଭାବ ଥାଏ। ବାପାଙ୍କ ସମୟରେ ଥିଲା, ପାରାଦ୍ୱୀପରେ ସବୁବେଳେ ଗୋଟେ ଥାଏ, ତାକୁ ନେଇକି ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସେ ରାଜନୀତି କ୍ଷେତ୍ରକୁ ଆସନ୍ତି, ବିବାଦ ହୁଏ। ଆପଣ କ'ଣ ମତ ଦେବେ?
ଯଦି ମୋ ପାଖରେ ଏତେ ବଡ଼ ଦଳ ଅଛି, ମୋ ପରିବାର ଏତେ ସୁନାମ ଅର୍ଜନ କରିଛି, ମୋ ପରିବାର ମୁଖ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଏତେ ସୁନାମର ଅଧିକାରୀ ଯେ ତାଙ୍କ ନାଁ ନେଇ ତ ମୁଁ ଭାସମାନ ଦୁନିଆରେ ପାରି ହେଇ ଚାଲିଛି। ମୁଁ କାହାକୁ ତିରସ୍କାର କରି ଲାଭଟା ମୋର କଣ ମିଳିବ?
ବାପାଙ୍କ କଳା
ଆଉ ବାକି ଗଲେ ଆପଣ ଯେଉଁ କହିଲେ, କେଉଁ ସାର୍କିଲ୍ ଯେଉଁ କଥା କହିଲେ, ସିଏ ବି ଗୋଟେ ନିର୍ଦ୍ଦିଷ୍ଟ ଦଳର ନେତା ଥିଲେ, କ୍ୟାଣ୍ଡିଡେଟ୍ ବି ହେଇଥିଲେ।
ଆପଣଙ୍କ ଭିତରେ ବାପାଙ୍କର ବାକ୍ଚାତୁରୀ ଅଛି। ବାପା ଏତେ ବଡ଼ ବଡ଼ ମନ୍ତ୍ରୀ ପଦରେ ଥିଲେ, ଆପଣ ତାଙ୍କର ଗୋଟେ ରାଜନୈତିକ ପରିବାରରୁ ଆପଣ ଆସିଛନ୍ତି, ଛୋଟବେଳୁ ରାଜନୀତିକି ଆପଣ ପୁରା ପାଖରୁ ଦେଖିଛନ୍ତି, ଏମିତି ଦେଖିଛନ୍ତି। ତା ଭିତରେ ଆପଣଙ୍କର କ'ଣ ଇଚ୍ଛା ନାହିଁ ମନ୍ତ୍ରୀଟିଏ ହେବା ପାଇଁ?
ଯେଉଁ ସମୟରେ ଟିକେଟ୍ ଯେଉଁମାନେ ଭାବୁଥିଲେ ବାପା ବିଜେପି ଦଳରେ ଟିକେଟ୍ ଦେବେ ନ ଦେବେ, ମୁଁ ଚୁପ୍ ହେଇ ବସିଥିଲି। ମୁଁ ଜାଣିଛି ମୋ ପ୍ରତି ନ୍ୟାୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ଏବଂ ତାଙ୍କର ଆଶୀର୍ବାଦରେ ଏବଂ ମୋ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ମଧ୍ୟ ଅନେକ ଭୋଟ ମାର୍ଜିନରେ ଜିତିଲି, ଆଜି ବିଧାୟକ ବି ହେଇଛି ଏବଂ I am highly satisfied, ଅନେକ ସନ୍ତୁଷ୍ଟ ମୁଁ ଆଦେହରେ। ବାକି ରହିଲା ମନ୍ତ୍ରୀ ପଦ କଥା। ଦେଖନ୍ତୁ, ଯଦି ମୁଁ କହିବି ମୋର ସେଗୁଡ଼ା ଦରକାର ନାହିଁ, କିଛି ନାହିଁ, ତ ନିଶ୍ଚିତ ଭାବରେ ମୁଁ ଦର୍ଶକକୁ ଆପଣ ମିଛ କଥା କହିବି। ଇଚ୍ଛା କାହାର ନଥାଏ ରାଜନୀତି କ୍ଷେତ୍ରରେ ଉପରକୁ ଉପରୁ ଉଠିଯିବା ପାଇଁ? କାହାର ଇଚ୍ଛା ନଥାଏ। ଯାହା ମୋତେ ଦେଇଛି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ସେଇଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ମୁଁ ସେଇଥିପାଇଁ ସବୁବେଳେ ହସ ହସ ମୁଁ ମୋର ଥାଏ।
ଯେତେବେଳେ ରାଜନୀତି ବାତାବରଣ ଭିତରେ, ରାଜନୀତି ସୋସାଇଟିରେ ଯେତେବେଳେ ଇସ୍ୟୁ ହୁଏ, ତୁମ୍ଭି ତୋଫାନ ହୁଏ, ପରିଶାନ ହୁଏ, ତାର ଇମ୍ପାକ୍ଟ ଘରେ ପଡ଼େ କି ନାହିଁ?
ନା, ଯେଉଁ ରାଜନୈତିକ ତୁମ୍ବି ତୋଫାନ ହୁଏ, ଆମେ ସବୁ ଜାଣୁ, ବାପା ଆମର ତା ଦେହରେ ମାଷ୍ଟର। ସିଏ ତାକୁ ଏପଟ ବାହାର କରି ସେପଟ ସାରିଦେବେ, କେହି ପତା ହାତା ପାଇବେନି।
ସମ୍ବିତ ଭାଇ, ଆପଣଙ୍କର ପ୍ରେମ ହେଇଛି?
କାହିଁ ନ ହବ? ମୋ ଭଳିଆ ଚେହେରା ଲୋକ ପ୍ରେମ ହବନି କି କଥା?
ମୁଁ କହିଲି ଯେ
ପ୍ରେମ ରୁଷିବନି ପ୍ରେମ ମୁଣ୍ଡ ବାଡ଼େଇବନି ଏଥିରେ?
ବାଡ଼େଇବ। କେତେ ଝିଅ ଆପଣଙ୍କୁ ଭଲ ପାଇଥିବେ?
ବହୁତ ଭଲ ପାଇଛନ୍ତି।
କେମିତି ତାକୁ ମ୍ୟାନେଜ କରୁଥିଲେ?
ସେଇଟା ତ କଳା।
ସେଇଟା ହେଉଛି କଳା।
ସେଇଟା କଳା।
ଯୋଉ ପ୍ରେମ କରି ବାହା ହେଲେ?
ନାଇଁ।
ଭାଇ, ଭାଉଜ ଆପଣଙ୍କୁ କେବେ ସନ୍ଦେହ କରନ୍ତିନି? ଫୋନ୍ ଫୋନ୍ ଯେଉଁ କରୁଥିବେ ଆଡ଼େ ସାଡ଼େ?
ନା, ଆମର ସେସବୁ ନାହିଁ।
ସେ ସିଷ୍ଟମ ନାହିଁ।
ଯାହା କହିଛୁ ଆଜ୍ଞା ନିଷ୍ଠାରେ, ଖୋଲା ଦେଲେ କହୁ, ମନ ଖୋଲି କହୁ, କିଛି ସନ୍ଦେହ କଲା ଭଳି ଜିନିଷ କାହିଁକି?
ଆପଣଙ୍କୁ ଏଇ ଯେଉଁ ରାଜନୈତିକ କାମରେ କେତେ କୋଅପରେସନ୍ ମିଳେ ଘରଣୀଙ୍କ ପାଖରୁ?
ସବୁ ପ୍ରକାର ମିଳେ। ସେମାନଙ୍କ କୋଅପରେସନ୍ ନ ମିଳିଲେ ଆପଣ କଣ କରିପାରିବେ?
ଭାଉଜଙ୍କର ସବୁଠୁ ଭଲ ଗୁଣ କ'ଣ?
ଭଲ ଗୁଣ, ସିଏ କେଉଁ କାହା କଥା କାହା ଆଗରେ କୁହେନି କି କାହା ବାବଦରେ ମୁଣ୍ଡ ଖେଳେନି। ଯେଉଁ ସ୍ତ୍ରୀ ଲୋକମାନଙ୍କ କଥା କୁହନ୍ତି ଯେ ସ୍ତ୍ରୀ ଲୋକ ଗୋଟେ କଥା କହିଲେ ସେ ଅନ୍ୟଆଡ଼େ କହିଦେବେ, ସେ ଗୁଣ ନାହିଁ।
କହିଦେବେ,
ଲୋଭ ତ ବିଲକୁଲ ହିଁ ନାହିଁ। କ'ଣ ଜିନିଷ ପ୍ରତି ଲୋଭ ନାହିଁ, ଆସକ୍ତି ବିହୀନ।
କିନ୍ତୁ ଆପଣଙ୍କ ପ୍ରତି ଲୋଭ ରହିବ?
ମୁଁ ଗୋଟେ ଜିନିଷ, ମୋ ସ୍ୱାମୀ,
ସ୍ୱାମୀ ଠାରୁ ବଡ଼ ଜିନିଷ କ'ଣ ଅଛି ଦୁନିଆ?
ସରିଲା କାମ, ତାକୁ ଛାଡ଼ିଦେଲେ ଅଛି କ'ଣ?
ତଥାପି ଆପଣଙ୍କ କେଉଁ ଜିନିଷ ପ୍ରତି ସେ ଟିକେ ହେଟିକ୍, ଏଇଟା ମାନେ ରେଷ୍ଟ୍ରିକ୍ଟ କରନ୍ତି, ଏଇଟା ତୁମେ କରନି କି କରନି, ସେମିତି କେଉଁ ଜିନିଷକୁ ସେ ବେଶୀ ବାରଣ କରନ୍ତି ଯେ?
ଏଇ ଲେଟ୍ରେ ଆସିବା।
ଆପଣ କେବେ ଚେଷ୍ଟା କରିଛନ୍ତି ତାଙ୍କ କଥା ମାନି ଶୀଘ୍ର ଆସିବା ପାଇଁ?
ହୁଁ, ଆସିଲା ପରେ ଖୁସି। ମୁଁ ତାପରେ ଯୋଉ ଦିନ ସେଇ କଥା।
ନିୟମିତ ହେଇପାରେନି। ଆପଣଙ୍କର ପିଲା ଛୁଆ କ'ଣ?
ଝିଅଟେ, ପୁଅଟେ।
କ'ଣ ସେମାନେ ପଢ଼ିଲେଣି?
ଝିଅ ମୋର ବର୍ତ୍ତମାନ ଗ୍ରାଜୁଏସନ୍ କରୁଛି ବାଙ୍ଗାଲୋରରେ, ଆଉ ପୁଅ 10th ହେଲା।
ଆପଣଙ୍କୁ ଜଗତସିଂହପୁରର କେଉଁ ଜାଗା ବହୁତ ଭଲ ଲାଗେ?
ତିର୍ତ୍ତୋଲ।
ତିର୍ତ୍ତୋଲ।
କୁଜଙ୍ଗ, ଏସମା।
ଆଉ ଗୋଟେ କଥା, ନିରାଟ ସତ କଥା କହିବେ, ଆପଣଙ୍କର ଏଇ ଯେଉଁ ଏତେ ଗ୍ଲେମର ରହୁଛି, ଚିକ୍ ଚିକ୍ ଜାଡୁଛି ମୁହଁ, ଗୋଟେ ଅନିଲ କାପୁର ଭଳିଆ ସେଉ ଭଳିଆ ଦେଖାଯାଉଛି, କାଶ୍ମୀର ସେଉ ଭଳିଆ ଗାଲ ଦେଖାଯାଉଛି।
ମୋ ମାଆଙ୍କୁ ଆପଣ ଦେଖିନାହାନ୍ତି?
ଆଜ୍ଞା।
ତ ମୋ ମା ଚିକ୍ ଚିକ୍ ଗୋରା, ତେଣୁ ସେ ଦୃଷ୍ଟିରୁ ମାଆଙ୍କ ରଙ୍ଗ ମୁଁ ପୁରା ନେଇକି ଆସିଛି।
ମାଆଙ୍କର କଲର୍ ଆପଣ ଆଣିଛନ୍ତି, ବାପାଙ୍କର ଯଦି ଆଣିଥାନ୍ତେ ଓଲଟି ଯାଇଥାନ୍ତା ରଙ୍ଗ।
କ'ଣ ନା କ'ଣ ହେଇଥାନ୍ତା।
ସେମିତି ଗୋଟେ ଗୀତ ଗାଆନ୍ତୁ, ରୋମାଣ୍ଟିକ୍ ଗୀତ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନେଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଗୀତ ଫୀତ ଶିଖୁଥିଲେ ବୋଧେ ନା? ଏତେ ଭଏସରେ କାମଦାମ ହେଇଯାଉଛି।
ମୋ ମା କ୍ଲାସିକାଲ ସିଙ୍ଗର।
ଆଚ୍ଛା।
ମୁଁ ତାବଲା ଶିଖୁଥିଲି।
ଯାହାହେଲେ ସଙ୍ଗୀତ ସହିତ ରିଲେଟେଡ୍ ଆଉ।
ହଁ, ନିଶ୍ଚିତ ଭାବରେ।
କିନ୍ତୁ ଆପଣ ଯେମିତି ଗୀତ ଗାଉଛନ୍ତି, ଆପଣ ଷ୍ଟେଜ୍ ସମ୍ଭାଳି ଦେବେ।
ଗାଏ ତ, ଷ୍ଟେଜରେ ବି ଗାଇଛି।
ଗାଆନ୍ତି ନା? ଗୋଟେ ହିନ୍ଦୀ ଗୀତ ଗାଆନ୍ତୁ।
माना हो तुम बेहद हसीं, ऐसे बुरे हम भी नहीं, देखो कभी तो प्यार से डरते हो क्यों इकरार से।
ବାহ! ଜଗତସିଂହପୁର ମାଟି ହେଉଛି କଳାର ମାଟି। ସେଠି ପାଲାବାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ବାଣୀ କ୍ଷେତ୍ର, ଶାରଳାଙ୍କ କ୍ଷେତ୍ର, ବାଣୀ କ୍ଷେତ୍ର।
ବାଣୀ କ୍ଷେତ୍ର।
କୋଭିଡ଼ରେ କଳାକାରମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ତାଙ୍କ ପରିବାର, ତାଙ୍କ ସଂସାର ଉଜୁଡ଼ି ଯିବା ଅବସ୍ଥାରେ। ତାଙ୍କ ପାଇଁ ସମ୍ବିତ ରାଉତ କ'ଣ ଚିନ୍ତା କରୁଛନ୍ତି?
ଯାହା ସହାୟତା ଦେବା କଥା ଆମେ ଦେଉଛୁ। କଳାକାରମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। କଳା ହିଁ ଜୀବନ, କଳା ଛଡ଼ା ସେ କିଛି ଜାଣିନାହାନ୍ତି। କଳାକାରମାନେ ଜୀବନର ମୁଖ୍ୟ ପେସା, ନିଶା ସବୁ କଳା। କଳା ଯେତେବେଳେ ବନ୍ଦ ହେଇଗଲା, ଆଉ କ'ଣ ରହିଲା? ମୁଁ ତାଙ୍କ ପାଇଁ ହାର୍ଟଲି ମୋ ଭିତରେ ବହୁତ ଦୁଃଖ।
ସମ୍ବିତ ଭାଇ, ବହୁତ କମ୍ ସମୟ ଭିତରେ ପ୍ରତ୍ୟେକ ପ୍ରଶ୍ନର ବା ଯେଉଁ ପ୍ରତ୍ୟେକ କଥାକୁ ଆମେ ଯେଉଁ ଇସ୍ୟୁକୁ ଆଲୋଚନା କଲେ, ମୋତେ ଫିଲ୍ ହେଲା ଯେ ଆପଣ ନେତା ପଣିଆ ପାଖରୁ ହଟିଯାଇ ଗୋଟେ ସାଧାରଣ ମଣିଷ ହିସାବରେ, ବନ୍ଧୁ ହିସାବରେ ଖୁବ୍ ଆନ୍ତରିକତା ସହିତ ଆଲୋଚନା କଲେ। ପ୍ରତ୍ୟେକ କଥାକୁ ଆପଣ ଗୋଟେ ବହୁତ ମିଠାସ ୱେରେ ଯେଉଁ ଉପସ୍ଥାପନ କଲେ, ଆପଣଙ୍କୁ ହ୍ୟାଟ୍ସ ମୁଁ ସାଲ୍ୟୁଟ୍ କରୁଛି। ଆଉ ନନ୍ଦିଘୋଷ ଟିଭି ତରଫରୁ, ଏଣ୍ଟାୟାର ନନ୍ଦିଘୋଷ ଟିମ୍ ତରଫରୁ, ମୋ ତରଫରୁ ଆପଣଙ୍କୁ ସବୁବେଳେ ମୋର ଭଲ ପାଇବା, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଏତେ ସୁନ୍ଦର ସମୟ ଦେଇ ଏତେ ବଢ଼ିଆ ବଢ଼ିଆ କଥା କହିଥିବାରୁ ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଏ ଅଧ୍ୟାୟକୁ ଏନ୍ଜୟ କରିବେ। ଖାଲି ଟିଭିରେ ନୁହଁ, ୟୁଟ୍ୟୁବରେ ମଧ୍ୟ ଆପଣମାନେ କମେଣ୍ଟ ଦେବେ। ସମ୍ବିତ ଭାଇ ପଢ଼ିବେ, ମୁଁ ବି ପଢ଼ିବି। Thank you ଆପଣଙ୍କୁ।
ମୋ ତରଫରୁ ମଧ୍ୟ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ଆପଣଙ୍କ ଚ୍ୟାନେଲ୍ ଏବଂ ଆପଣମାନେ ଯୋଗ୍ୟ ଭାବିକି ମୋ ଇଣ୍ଟରଭ୍ୟୁ ନେଇଛନ୍ତି, ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ସାରା ଦର୍ଶକଙ୍କୁ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।
ଶଙ୍କରା ଖୋଲିବ ତୁମ